ନମସ୍କାର। ଚାପରେ ସରକାର, ଚେପା ହେଉଛନ୍ତି ସେବକ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଅନେକ ଚାପରେ ରହିଛନ୍ତି ଏବେ ରାଜ୍ୟ ସରକାର। ଏହି ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ଭକ୍ତଙ୍କୁ ଶ୍ରୀଜୀଉଙ୍କ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରିବା, ମନ୍ଦିର ଭିତରେ ମହାପ୍ରସାଦ ବିକ୍ରିରେ ଶୃଙ୍ଖଳା ରକ୍ଷା କରି ଆଦି ଅନେକ ପ୍ରସଙ୍ଗରେ ସରକାରଙ୍କ ଆଗରେ ଆଜି ବି ବିଶାଳ ପାହାଡ଼ ଭଳି ଠିଆ ହୋଇଛି। ଏହି 15 ମାସ ଭିତରେ ସରକାର ଯାହା କରିଛନ୍ତି, ସେଥିରେ ଆଖି ଦୃଶିଆ ହୋଇଛି ବଡ଼ ଦାଣ୍ଡରୁ ଏସି ଟନେଲ ହଟିବା। ଚାରିଦ୍ୱାର ଖୋଲିଛି, କିନ୍ତୁ ଲୋକଙ୍କ ଲାଗି ଦର୍ଶନ ସୁରୁଖୁରୁରେ ହୋଇପାରିନାହିଁ। ଲୋକେ ଯେମିତି ଦର୍ଶନ ପାଇଁ ହଇରାଣ ହେଉଥିଲେ, ଏବେ ତାଠୁ ଅଧିକ ହୀନସ୍ତା ହେଉଛନ୍ତି। ଲୋକଙ୍କ ଦୃଷ୍ଟିକୁ ହଟାଇବା ଲାଗି ପ୍ରଶାସନ ବାରମ୍ବାର ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କଥା କହୁଛି, ମିଡିଆରେ ପ୍ରଚାର ବି କରୁଛି, ହେଲେ ଏ କାର୍ଯ୍ୟକାରୀ ହୋଇପାରୁନାହିଁ। ନାଟମଣ୍ଡପରେ ଧାଡ଼ି ଦର୍ଶନ ଶ୍ରୀମନ୍ଦିର ପରମ୍ପରା ଓ ନୀତିକୁ ଭାଙ୍ଗିବା ଲାଗି ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ସେବକଙ୍କ ଉପରେ ଚାପ ପକାଯାଇ ଏଭଳି ଏକ ଥିଓରିକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ପ୍ରଶାସନ। 1200 ଶତାବ୍ଦୀର ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଭାରତ ବର୍ଷରେ ସନାତନ ପ୍ରେମୀଙ୍କ ଲାଗି ଏକ ପ୍ରକୃଷ୍ଟ କ୍ଷେତ୍ର। କିନ୍ତୁ ଏଠାକୁ ଆସୁଥିବା ଭକ୍ତଙ୍କୁ ଉତ୍ତମ ସ୍ମରଣୀୟ ମୁହୂର୍ତ୍ତ ଦେବା ବଦଳରେ ପ୍ରଶାସନିକ ଅବ୍ୟବସ୍ଥା ଖରାପ ଅନୁଭୂତି ସାଉଁଟିବାକୁ ବାଧ୍ୟ କରିଆସୁଛି। ପୂର୍ବତନ ସରକାର ପୁରୀର ସେବାୟତ ଓ ମଠ ସଂସ୍କୃତି ଉପରେ ଚାପ ପକାଇ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନାଁରେ ତାଲିବାନୀ ଅତ୍ୟାଚାର କରିଥିଲା। ପୁରାତନ ମଠ ଐତିହ୍ୟକୁ ଭାଙ୍ଗି ମାଟିରେ ମିଶାଯାଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ଆଜି ଓଡ଼ିଶାରେ ବିଜେପିକୁ ସରକାରରେ ବସାଇବାରେ ସହାୟକ ହୋଇଥିଲା। କିନ୍ତୁ ବିଜେପି ସରକାର ଶ୍ରୀମନ୍ଦିରରେ ଭକ୍ତଙ୍କ ଲାଗି ସୁବିଧା ନ କରିପାରିବା ଏକ ଲଜ୍ଜାଜନକ ପ୍ରସଙ୍ଗରେ ପରିଣତ ହୋଇଛି। ଏ ଲଜ୍ଜାରୁ ମୁକୁଳିବା ଲାଗି ପ୍ରଶାସନ ଉପରେ ପଡୁଥିବା ସରକାରୀ ଚାପ ଏବେ ସେବକମାନଙ୍କୁ ଚେପା କରିବା ଲାଗି କ୍ଷପଣ କରାଯାଉଛି। ନାଟ ମଣ୍ଡପରେ ପରମ୍ପରା ଅନୁସାରେ ଭୋଗ ସମୟରେ କୌଣସି ଜିନିଷ ରହିବା ଉଚିତ ନୁହେଁ, କିନ୍ତୁ ଶୃଙ୍ଖଳାତ ଦର୍ଶନ ନାଁରେ ପ୍ରଶାସନ ଏଠାରେ କାଠ ପିଣ୍ଡି ପକାଇବାକୁ ଯୋଜନା କରିଛି। କାଠ ପିଣ୍ଡି ଷ୍ଟାଡିୟମ ଭଳି ପାହାଚ ପାହାଚ ହେବ, ଯାହାର ପ୍ରସ୍ଥ ରହିବ 2 ଫୁଟ। ଏହି ପାହାଚ ଉପରେ ଚଢ଼ି କଡ଼େଇ କଡ଼େଇ ଦିଅଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିବାକୁ ବ୍ଲୁ ପ୍ରିଣ୍ଟ କଲା। ହେଲେ ଏଥିରେ ସେବକ ଓ ନୀତିକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୁଏ। ସେଥିଲାଗି ପୁରୁଣା ପରିଚାଳନା କମିଟି ଏହାକୁ ଅଣଦେଖା କରୁଥିବା ବେଳେ ନବଗଠିତ ପରିଚାଳନା କମିଟି ମଧ୍ୟ ଅନୁଧ୍ୟାନ ପାଇଁ ସମୟ ନେଇଛି। ତେବେ ଏହି ସେବାୟତମାନଙ୍କ ଉପରେ ଚାପ ପ୍ରୟୋଗ କରି ଏବଂ ପ୍ରଲୋଭିତ କରିବାକୁ ବି ପ୍ରଶାସନ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହି ବ୍ୟବସ୍ଥା ଯୋଗୁଁ ନିଜର ରୋଜଗାର ହରାଇବାକୁ ଯାଉଛନ୍ତି କିଛି ସେବାୟତ। ତାଙ୍କୁ ଆର୍ଥିକ ଅନୁକମ୍ପା ଦେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ହେଲେ ପ୍ରଶାସନିକ ଅଧିକାରୀମାନେ ଏ କାର୍ଯ୍ୟରେ କୃତକାର୍ଯ୍ୟ ନ ହୋଇଥିବାରୁ ସବ୍ କମିଟିକୁ ଏହି ଦାୟିତ୍ୱ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଠାକୁରଙ୍କୁ ସମ୍ମୁଖରେ ଦେଖି ଭକ୍ତ ଆଲିଙ୍ଗନ କରେ, ତାଙ୍କ ଆଖିରେ ଆଖି ମିଶାଇ ଦୁଃଖ ବଖାଣେ, ଯେଉଁ ଠାକୁରଙ୍କ ଆଗରେ ହାତ ଟେକି ନିଜକୁ ଭକ୍ତ ଭୁଲିଯାଏ, ସେଠାରେ ଏପରି ଏକ ବ୍ୟବସ୍ଥା କାହିଁକି? କାହିଁକି ଅନ୍ୟ କିଛି ମନ୍ଦିର ଭଳି ଏଠାରେ ବ୍ୟବସ୍ଥା ଆପଣାଇବାକୁ ପ୍ରଶାସନ ଏତେ ତତ୍ପର? ଯେଉଁଠାରେ ଭୋଗ ମଣ୍ଡପ ସମୟରେ ନାଟ ମଣ୍ଡପରେ କିଛି ବି ନ ରହିବା ପରମ୍ପରା ରହିଛି, ସେଠାରେ କାହିଁକି ତାହାକୁ ପ୍ରକାରାନ୍ତେ ଭାଙ୍ଗିବାକୁ ଚାହୁଁଛି ପ୍ରଶାସନ? ଏ କ'ଣ ବିଜେଡି ଶାସନ ଠାରୁ କିଛି କମ୍ ନିର୍ଯାତନାର କାହାଣୀ କି? କାହିଁକି ଭକ୍ତଙ୍କୁ ଜଗନ୍ନାଥଙ୍କୁ ସିଧା ସିଧା ଦେଖିବା ପାଇଁ ବାରଣ କରାଯାଉଛି? ଅର୍ଥାତ୍ ଏମିତି ରାସ୍ତା ତିଆରି କରାଯାଉଛି ଯେମିତି ଭକ୍ତ ସିଧା ଦର୍ଶନ ଜଗାଙ୍କୁ ନ କରି କଡ଼େଇ ଦର୍ଶନ କରିବ। ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।